ଯେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଦୀଘାକୁ ଜଗନ୍ନାଥ ଧାମ କହିବା ଇଏ ହୁଏତ ଆପଣମାନଙ୍କ ଭଳିଆ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ବା ଗବେଷକମାନେ ଅପରାଧ ବୋଲି ଭାବନ୍ତି, କିନ୍ତୁ ମମତା ବାନାର୍ଜୀ ୟାକୁ ନେଇକରି ଅନୁତାପ ଏବଂ ପଶ୍ଚାତାପ କରୁନାହାନ୍ତି।
ନାଇଁ ନାଇଁ ନାଇଁ, ସିଏ କେବେ ପଶ୍ଚାତାପ କରନ୍ତି ଯେ ପଶ୍ଚାତାପ କରିବେ? ଗୋଟେ କଥା ହେଲା, ସିଏ ସେଭଳି ଏକ ଜଣେ ବ୍ୟକ୍ତି ଯେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଏଇଟା ଗୋଟେ ମାନେ ବିପର୍ଯ୍ୟୟ। ଆପଣ ସିଏ କହିଲେ ବିଜେପିର କାହିଁ ରାଗ, ମୁଁ ପଚାରୁଛି ତାଙ୍କର ଓଡିଶା ପ୍ରତି କାହିଁକି ଏତେ ରାଗ? ଓଡିଶା ଆଳୁ ସମ୍ପର୍କରେ ଆପଣ ଆଳୁ ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ପଶ୍ଚିମବଙ୍ଗ ମାଡି ଆସିଛି, ଆମ ସୀମାକୁ ମାଡି ଆସିଲା ସମୟରେ ତାଙ୍କର ଓଡିଶାବାସୀଙ୍କ ପାଇଁ ଏତେ ରାଗ କାହିଁକି? କାରଣଟା କଣ? କଣ ପାଇଁ ଓଡିଶା ପ୍ରତି ଓଡିଶା
ତାମାନେ ଆଗାମୀ ସମୟରେ ଯାହା ମମତା ବାନାର୍ଜୀଙ୍କ ବର୍ତ୍ତମାନର ପ୍ରତିକ୍ରିୟା, ଇଏ ତ ଲାଗୁଛି ଯେ ମମତା ବାନାର୍ଜୀ ଆଉ ସେଇ ଯୋଉ ଧାମ ଯାହା ସେ ଟ୍ୟାଗଲାଇନ୍ କରିସାରିଛନ୍ତି, ଦୀଘା ଜଗନ୍ନାଥ ମନ୍ଦିରକୁ ନେଇକରି ଗୋଟେ ଧାମ ଲେଖି ସାରିଛନ୍ତି, ସେଥିରୁ ଆଉ ସେ ପଛକୁ ଫେରିଲା ଭଳିଆ ବା ବ୍ୟାକଫୁଟକୁ ଫେରିଲା ଭଳିଆ ଲାଗୁନାହିଁ ପ୍ରାଥମିକ ପ୍ରତିକ୍ରିୟା ଯାହା ତାଙ୍କର ଏ ବାବଦରେ।
ସିଏ ପଛକୁ ଫେରିବା ପାଇଁ ବାଧ୍ୟ ହେବେ, କାରଣ ଆମକୁ ସେ ନ ଫେରିଲେ ଆମକୁ ସର୍ବୋଚ୍ଚ ନ୍ୟାୟାଳୟକୁ ଯିବାକୁ ପଡିବ। ଏଇଟା ଗୋଟେ ଜାତିର
ଅନିଲ, ଏ ବାବଦରେ ଆପଣଙ୍କର ସରକାର ଅଛି ଯେ ଏ ବାବଦରେ ରାଜ୍ୟ ସରକାର ଚିନ୍ତା କରିବେ, ଯଦି ନ୍ୟାୟିକ ଲଢ଼େଇ ଲଢ଼ିବାକୁ ପଡ଼ିବ, ଆଇନଗତ ଲଢ଼େଇ ଲଢ଼ିବାକୁ ପଡ଼ିବ, ତାହେଲେ ପଶ୍ଚିମବଙ୍ଗ ସରକାରଙ୍କ ବିରୋଧରେ ଆଇନଗତ ଲଢ଼େଇ ବି ଲଢ଼ାଯିବ। ଏଥିରେ କୌଣସି ପ୍ରକାର ସମଝୋତା ହେବ ନାହିଁ, କମ୍ପ୍ରମାଇଜ ହେବ ନାହିଁ।
ନାଇଁ, ନିଶ୍ଚିତ ଭାବରେ ଯଦି ଆବଶ୍ୟକତା ପଡିବ ନ୍ୟାୟିକ ଲଢେଇ ଲଢାଯିବ, କିନ୍ତୁ ମୋର ମତ ହେଲା ଯେ ନ୍ୟାୟିକ ଅପେକ୍ଷା ଏଠି ଭାବାବେଗର କଥା ବେଶୀ ଅଛି। ଏବଂ ମମତା ବାନାର୍ଜୀ ଯୋଉ ଷ୍ଟେଟମେଣ୍ଟ ବଦଳାଉଛନ୍ତି, ମତେ ଲାଗୁଛି ବୋଧ ହୁଏ ବେଙ୍ଗଲୀ ଲୋକ ମଧ୍ୟ ଆଜି ମମତା ବାନାର୍ଜୀଙ୍କର ଏ ଡିସିସନରେ ଏକମତ ନୁହନ୍ତି। ଯୋଉ ବେଙ୍ଗଲୀ ଲୋକମାନେ ପ୍ରତି ବର୍ଷରେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ବର୍ଷକୁ ଥରେ ଦୁଇଥର ସେମାନେ ଜଗନ୍ନାଥ ମନ୍ଦିର ପୁରୀ ଆସନ୍ତି, ବୋଧ ହୁଏ ମମତା ବାନାର୍ଜୀଙ୍କର ଏଇ ଯୋଉ ଔଦ୍ଧତ୍ୟ ଏବଂ ଏଇ ଯୋଉ ପ୍ରୟାସ ସେ କରିଛନ୍ତି, ତା ସହିତ ବୋଧେ ଲୋକ ନାହାନ୍ତି ସେଥିପାଇଁ। ନହେଲେ ମମତା ବାନାର୍ଜୀଙ୍କର ପଲିଟିକାଲ ଷ୍ଟାଇଲ ଆପଣ ଦେଖନ୍ତୁ, କେତେବେଳେ ସେ କୋଉ କଥାରେ ପଛକୁ ଫେରନ୍ତିନି, ଯାହା କହିଛି ବହୁତ କ୍ଷତି ହେଲେ ବି ସେ ସମ୍ଭାଳି। ତା ମାନେ ହେଲା ଏଠି ସେ ୟୁଟର୍ନ କରୁଛନ୍ତି, ତା ମାନେ ଇଣ୍ଡିକେସନ କରୁଛି ଯେ ବେଙ୍ଗଲୀ ଲୋକ ତାଙ୍କ ସହିତ ଏକମତ ନାହାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଏ ଜଗନ୍ନାଥଙ୍କ ସହିତ ବେଙ୍ଗଲୀ ଲୋକଙ୍କର ଯୋଉ ଭାବାବେଗ, ଇଏ ଚୈତନ୍ୟଙ୍କ ସମୟରୁ ଆସିଛି ଏବଂ ଚୈତନ୍ୟ ମହାପ୍ରଭୁ
କିନ୍ତୁ ଯଦି ସେ ଅନୁତାପ ଏବଂ ପଶ୍ଚାତାପ କରୁଛନ୍ତି ଏଭଳି ନାଁ ଦେଇକରି ଧାମକୁ, ଜଗନ୍ନାଥ ଧାମକୁ ଧାମ ହିସାବରେ ଦୀଘାକୁ, ତାହେଲେ ସେ କୋଉଠି ନା କୋଉଠି ବ୍ୟାକଫୁଟକୁ ଆସିଥାନ୍ତେ ଏବଂ ତତ୍କ୍ଷଣାତ୍ ପ୍ରତିକ୍ରିୟା ରଖିଥାନ୍ତେ ଯେ ଏ ବାବଦରେ ଆମେ ବିଚାର କରିବୁ ଏବଂ ଯଦି ଆବଶ୍ୟକତା ହୁଏ ସରକାର ଏ ବାବଦରେ ତୁରନ୍ତ ସେ ଟ୍ୟାଗଲାଇନ୍କୁ ହଟେଇବେ। ଏ ବାବଦରେ ତ ସେଭଳି ସିଧାସଳଖ ପ୍ରତିକ୍ରିୟା ଦେଲେନି। ତା ମାନେ ସେ ଅନୁତାପ କରୁନାହାନ୍ତି, ପଶ୍ଚାତାପ କରୁନାହାନ୍ତି, ଯାହା କରିଛନ୍ତି ସେ ଠିକ୍ କରିଛନ୍ତି ଏବଂ ଆଗାମୀ ସମୟରେ ହୁଏତ ଏକ ମୁକାବିଲାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ନେଇ।
ସେଭଳି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି କେବେ ବି ମୁକାବିଲା ପରିସ୍ଥିତି ଦୁଇ ରାଜ୍ୟ ଭିତରେ ହେବ ନାହିଁ। ଯଦି ମୁକାବିଲା ପରିସ୍ଥିତି ହବ, ସେଥିପାଇଁ ମମତା ବାନାର୍ଜୀ ଦାୟୀ ରହିବେ। ଏବଂ ଯଦି ଏଭଳି ସ୍ଥିତି ଉପୁଜିପାରେ, ସେଟା ମମତା ବାନାର୍ଜୀଙ୍କର ଅପରିପକ୍ୱ ବା ତାଙ୍କର ଯୋଉ ଏକଚାଟିଆ ସେ ଯାହା ଭାବୁଛନ୍ତି ସେଇଭଳି କାରଣ ପାଇଁ ହେଇପାରେ। ଏବଂ ଦ୍ୱିତୀୟ କଥା ହେଲା,
ଓଡ଼ିଶା ସରକାର ଏ ବାବଦରେ କଠୋର ହେବେ?
ସାରା ବିଶ୍ୱକୁ ଯୋଡ଼ିବାର
ନାଇଁ, ଓଡ଼ିଶା ସରକାର ଏ ବାବଦରେ କଠୋର ହେବେ, କାରଣ ଇଏ କେବଳ ସାଂସ୍କୃତିକ ନୁହେଁ, ପର୍ଯ୍ୟଟନ ନୁହେଁ, ଆର୍ଥିକ ଦିଗକୁ ମଧ୍ୟ ପ୍ରଭାବିତ କରୁଛି। ପର୍ଯ୍ୟଟନ ଶିଳ୍ପ ଏହାଦ୍ୱାରା ପ୍ରଭାବିତ ହେବ, ସାଂସ୍କୃତିକ, ସାମାଜିକ ଦିଗ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବ।
ନିଶ୍ଚିତ ଭାବରେ ଯଦି ଆବଶ୍ୟକତା ପଡେ ସରକାର ତାଙ୍କ ପଦକ୍ଷେପ ନେବେ। କିନ୍ତୁ ମତେ ଲାଗେ ଯେ ଯୋଉ ଜଗନ୍ନାଥ ସଂସ୍କୃତି, ଇଏ ସାରା ବିଶ୍ୱକୁ ଯୋଡିବାର ସଂସ୍କୃତି। ଏଠି ଏଇ ମମତା ବାନାର୍ଜୀଙ୍କ ଭଳି ରାଜନେତାଙ୍କ ପାଇଁ ଯଦି ବିବାଦ ତିଆରି ହେବ, ଆଠୁ ବଢି ଦୁର୍ଭାଗ୍ୟଜନକ କିଛି ନ ହେଇପାରେ। ଏବଂ ଯିଏ ଯଦି ଦେଖନ୍ତୁ, ଜଗନ୍ନାଥ ଧାମ କହିଦବାଟା, ପୁରୀକୁ ଛାଡିକିରି ଦୀଘାକୁ ଜଗନ୍ନାଥ ଧାମ କହିବା, ମତେ ଲାଗୁଛି କୋଉଠି ନା କୋଉଠି ଭାରତୀୟ ସଂସ୍କୃତି ପରମ୍ପରା ଉପରେ ବୋଧେ ମମତା ବାନାର୍ଜୀଙ୍କର ଦଖଲ ନାହିଁ ବା ଜ୍ଞାନ ନାହିଁ। ତେଣୁ ଶଙ୍କରାଚାର୍ଯ୍ୟକୁ କେବେ ଜଗନ୍ନାଥ ଧାମର ମାନ୍ୟତା ଦେଇଥିଲେ?
କିନ୍ତୁ ଯୋଉମାନଙ୍କର ଦଖଲ ଥିଲା, ଯୋଉମାନଙ୍କର ଜ୍ଞାନ ଥିଲା, ଯୋଉମାନେ ଏ ବାବଦରେ ବହୁତ ଅଭିଜ୍ଞତା ରଖନ୍ତି, ସେମାନେ ତ ସହଯୋଗ କରିଦେଲେ, ଅର୍ଥାତ୍ ଆମ ଲୋକ ତ ତାଙ୍କୁ ସହଯୋଗ କରିଦେଲେ।
ନାଇଁ, କେହି ଆମ ଲୋକ କହିବାଟା ଭୁଲ ହବ। କିଛି ଲୋକ ପୁରୀ ଜଗନ୍ନାଥ ମନ୍ଦିର ସହିତ, ସେବା ପରମ୍ପରା ସହିତ
ରାମକୃଷ୍ଣ ଦାସ ମହାପାତ୍ର ତ
କିଛି ଲୋକ ରାମକୃଷ୍ଣ ଦାସ ମହାପାତ୍ର ତ ବିଜେଡିର ବ୍ରାଣ୍ଡ ଲୋକ, ବିଜେଡିର ଜେନେରାଲ ସେକ୍ରେଟାରୀ ସେ। ନବକଳବର ସମୟରେ ସେ ତ ନବକଳବର ସେ ଯୋଉ ତମ୍ବୁ ଭିତରେ ରହୁଥିଲେ, ପବିତ୍ର ତମ୍ବୁ, ତା ଭିତରେ ଅରୁଣ ସାହୁଙ୍କୁ ନେଇକରି ଶୋଇଥିଲେ। ସେ ଫଟୋ ସେତେବେଳେ ବାହିର ଦେଇଥିଲା, ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା। ତେଣୁ ରାମକୃଷ୍ଣ ଦାସ ମହାପାତ୍ରଙ୍କର ଅତୀତରେ ଏଇ ନିୟମ ପରମ୍ପରା ଭାଙ୍ଗିବାର ଉଦାହରଣ ଅଛି।
ୟାକୁ ବିଳମ୍ବ ନ କରି ମୁଖ୍ୟମନ୍ତ୍ରୀ
ବହୁତ ରାମକୃଷ୍ଣ ଦାସ ମହାପାତ୍ର।
ବରଂ ଆଇନଗତ ରାସ୍ତା ଦେଖେଇଦବା କଥା।
ଅନିଲ,
ସେ ଯୋଉ ନିଜକୁ ଭାବି ଦେଇଛନ୍ତି ଯେ ମୁଁ ଜଗନ୍ନାଥଙ୍କର ସେବକ, ମୁଁ ଯାହା ଚାହିଁବି ତାହା କରିବି, ତାଙ୍କୁ ତାଙ୍କର ସୀମାଟା ସରକାର ଦେଖେଇଦେବା ଉଚିତ ହବ। ଏବଂ ରାମକୃଷ୍ଣ ଦାସ ମହାପାତ୍ର ବିଜେଡିର ଜେନେରାଲ ସେକ୍ରେଟାରୀ ଅଛନ୍ତି। ତେଣୁ ଜଣେ ପଲିଟିକାଲ ଲୋକ ଯାହାର ସ୍ୱାର୍ଥ ଅଛି, ନିଜର ଲୋଭ ଅଛି, ତାଠୁ ଆମେ ବହୁତ କିଛି ସିଏ କଲା ବୋଲି ତାକୁ ଆମେ ଜଷ୍ଟିଫାଏ କରିବା ବା ଲୋକ କଲେ ନାହିଁ, ଲୋକ ନାହିଁ, ଲୋକ ଠିକ ଅଛନ୍ତି, କିଛି ଲୋକ କରିଛନ୍ତି, କିଛି ଲୋକଙ୍କ ଭୁଲ ପାଇଁ
ସେ ଲୋକଙ୍କୁ ଆଇଡେଣ୍ଟିଫାଏ କରାଯିବ, ଚିହ୍ନଟ କରାଯିବ ଏବଂ ଦଣ୍ଡ ବିଧାନ ସୁନିଶ୍ଚିତ।
ନିଶ୍ଚିତ ଭାବରେ ଗତକାଲି
ଶାସ୍ତି ମିଳିବା ଦରକାର।
ନିହାତି ଭାବରେ ଶାସ୍ତି ମିଳିବା ଦରକାର। ଏବଂ ସେ ଯୋଉଭଳି ଭାବରେ ବକଡ଼ ବଙ୍ଗଳା ଚ୍ୟାନେଲକୁ କହିଲେ ଯେ ମୁଁ ବ୍ରହ୍ମକୁ ଚୋରି କରି ଆଣିଛି, ଆଜ୍ଞା ବ୍ରହ୍ମକୁ କିଏ ଚୋରି କରିପାରିବ? କିଏ ମଣିଷ ହେଇକି ଯଦି ବ୍ରହ୍ମ ଚୋରି କରିପାରିବେ, ମୁଁ ତ ମାନେ ବଡ ଆଶ୍ଚର୍ଯ୍ୟ ବୟାନରେ। ଏବଂ ଇଏ ଯେତିକି ଦୁଃଖଦାୟକ ନୁହଁ, ମାନେ ଆଙ୍କୁ ଜେଲ ହବା ଦରକାର ଏଭଳି କଥା ଯିଏ କହୁଛି କୋଟି କୋଟି ଲୋକଙ୍କର।
ଆପଣଙ୍କ ସରକାର କଠୋର ଆକ୍ସନ ନେବ, ଏକ୍ଜାମ୍ପଲାରୀ ବା ଦୃଷ୍ଟାନ୍ତମୂଳକ ଆକ୍ସନ ନେବ, ଯାହାଫଳରେ କି ସବୁବେଳେ ଏଇଭଳି ଯେଉଁମାନେ କର୍ମ କରିବେ ସେମାନେ ଡରିବେ, ଭୟଭୀତ ହେବେ ଯେ ଆଜି ଯଦି ଆମେ ଏଇଭଳି କାମ କରୁଛୁ, ଷଡ଼ଯନ୍ତ୍ର କରୁଛୁ ଓଡ଼ିଶା ବିରୋଧରେ, ଆମ ପାଇଁ ଦଣ୍ଡ ଏୟା, ଶାସ୍ତି ଏୟା। ସରକାର ଏକ ଉଦାହରଣ ସୃଷ୍ଟି କରିବେ।
ନାଇଁ, ନିଶ୍ଚିତ ଭାବରେ ଗତକାଲି ମଧ୍ୟ ସରକାର ତାଙ୍କୁ ଡାକିଥିଲେ ଏବଂ ତାଙ୍କ ଜବାବ ଦାଖଲ କଲେ ଏବଂ ସିଏ ମଧ୍ୟ 7 ଦିନର ସମୟ ନେଇଛନ୍ତି ତାଙ୍କର ଜବାବ ଦେବା ପାଇଁ। ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା, କାରଣ ଜଗନ୍ନାଥ ସବୁବେଳେ କେବେ ବି ଜଗନ୍ନାଥ ଗୋଟେ ରାଜନୀତିର ବିଷୟ ନୁହେଁ। ଏଇଟା ଯିଏ କୋଟି କୋଟି ଭାବାବେଗକୁ ଯିଏ ଆଘାତ କରିଛି, ଓଡ଼ିଶା, ସାରା ଓଡ଼ିଶା ଏ କଥାକୁ ନେଇ ଚିନ୍ତିତ ଅଛି। ତେଣୁ ନିଶ୍ଚିତ ଭାବରେ ଶାସ୍ତି ହେବା ଦରକାର। ବାକି ମମତା ବାନାର୍ଜୀ ଯୋଉ ପ୍ରୟାସ କରୁଛନ୍ତି, ସେ ପ୍ରୟାସ କେବେ ବି ସଫଳ ହବ ନାହିଁ। ସାରା ଭାରତ ଜାଣିଛି ଜଗନ୍ନାଥ ଧାମ କୋଉଟା। ଠିକ ଅଛି, ଦୀଘାରେ ଜଗନ୍ନାଥ ମନ୍ଦିର ହେଲା, ଭଲ ହେଲା, କିନ୍ତୁ ଯୋଉଭଳି ଭାବରେ ମମତା ବାନାର୍ଜୀ ପରମ୍ପରାକୁ ଭାଙ୍ଗିକିରି ସେଠି ପଥରର ମୂର୍ତ୍ତି କଲେ, ଏବେ ମୁଁ ଶୁଣୁଛି ସେଠି ଅନ୍ୟ ପରମ୍ପରା ମଧ୍ୟ, ଯୋଉ ଭୋଗ ଲାଗିବାର ପରମ୍ପରାକୁ ମଧ୍ୟ।
ମୁଁ ଟିକେ ଆଉ ରୋକିବାକୁ ଚାହୁଁଛି ଆପଣଙ୍କୁ, ଆଉ ଟିକେ ସହଯୋଗ କରନ୍ତୁ ଆମର। ମୁଁ ଜାଣିଛି ଆପଣ ବ୍ୟସ୍ତତା ଭିତରେ ଅଛନ୍ତି, ଟିକେ ସହଯୋଗ କରନ୍ତୁ ଯେ ଯେହେତୁ ଇଏ ଜଗନ୍ନାଥଙ୍କ ପ୍ରସଙ୍ଗ, ଇଏ ଗୋଟେ ଭାବାବେଗର କଥା, ଆବେଗର କଥା, 4.5 କୋଟି ନୁହେଁ ସାରା ବିଶ୍ୱର କଥା, ତେଣୁ ମୁଁ ସେଇଥିପାଇଁ ଟିକେ ଆପଣଙ୍କୁ ଅନୁରୋଧ କରୁଛି।